ଓಂ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ମାଳିକା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ରଖେ। ତ ଆଜି ଆମେ ଏମିତି ଏକ ଜିଲ୍ଲାର ନାମ ନେଉଛୁ ଯାହାର ନାମ ହେଉଛି କେନ୍ଦୁଝର। ଆଉ ସେଇ କେନ୍ଦୁଝର ମାଟିରେ କ'ଣ କ'ଣ ଆଗତ ଭବିଷ୍ୟତ ଘଟିବ ସେଇ କଥାକୁ ଆପଣମାନଙ୍କ ଆଗରେ ରଖିବୁ। ବହିର ନାମ ହେଉଛି ଓଡ଼ିଶା ସ୍ଥାନ ତତ୍ତ୍ୱ ନିରୂପଣ। ଆଉ କ'ଣ କହିଲେ ସେ କେଉଁଝର ମାଟିରେ କ'ଣ କ'ଣ ଘଟିବ? କହିଲେ ଜିଲ୍ଲା ନାମ ଅଟେ ଯେ କେନ୍ଦୁଝର, ଯହିଁ ବିଜୟ ଯେ କୁଶଳେଶ୍ୱର। ମହାଦେବ କୁଶଳେଶ୍ୱରଙ୍କର ନାମ ଆସୁଛି ଏଠି। ତେଣୁ ଆପଣମାନେ ଯେଉଁମାନେ କୁଶଳେଶ୍ୱରଙ୍କର ବିଷୟରେ ଜାଣିଥିବେ ନିହାତି ଆମକୁ ଜଣାଇବେ। ଆଉ ତା ସହିତ କହିଲେ ଭକ୍ତଙ୍କୁ କୁଶଳ ରଖିବା ପାଇଁ ପ୍ରଗଟ ହୋଇଲେ ସେ ସ୍ଥାନେ ସେଇ। ଭକ୍ତଙ୍କୁ କୁଶଳ ରଖିବା ପାଇଁ କେଉଁଝର ମାଟିରେ ଲୀଳା କରିବେ, କୁଶଳେଶ୍ୱର ଲୀଳା କରିବେ। କହିଲେ ଦୁଷ୍ଟ ଦୁରାତ୍ମ ଯେ ଏମିତି ହେବ, ଛକ ଛକର ଯେ ଗୁଳି ଫୁଟିବ। ଅର୍ଥାତ୍ ମୁଣ୍ଡ ସେଠି ଗଡ଼ିବ, ଛକ ଛକରେ ଗୁଳି ଫୁଟିବ। ଆଉ ଦୁଷ୍ଟ ଦୁରାତ୍ମଙ୍କ ସଂଖ୍ୟା କେଉଁଝର ମାଟିରେ ବହୁ ସଂଖ୍ୟାରେ ବଢ଼ିଯିବ ବୋଲି ମହାପୁରୁଷ କହୁଛନ୍ତି। ଆଉ କହିଲେ ପ୍ରକୃତି ସମ୍ପଦ ଲୁଣ୍ଠନ କରି ସମୟ ଶେଷରେ ହେବେ ଭିକାରୀ। ପ୍ରକୃତିର ସମ୍ପଦ ଗୁଡ଼ା, ପ୍ରକୃତି ସମ୍ପଦ କହିଲେ ବୃକ୍ଷଲତା। ଆଉ ତିନୋଟି ଜିନିଷ ପାଇଁ କେଉଁଝର ମାଟି ପ୍ରସିଦ୍ଧ ଆପଣ ଜାଣିଛନ୍ତି। ଗୋଟିଏ ହେଉଛି ଖଣି, ଗୋଟିଏ ହେଉଛି ବୈତରଣୀ, ଆଉ ଗୋଟିଏ ହେଉଛି ମା ତାରିଣୀ। ଏବଂ ପ୍ରକୃତିର ସମ୍ପଦ କହିଲେ ଖଣିକୁ ଲୁଣ୍ଠନ କରି ଚାଲିବେ, ଆଉ ତା ସହିତ ବୃକ୍ଷଲତାକୁ କାଟି ବିକି ଚାଲିବେ। ତେଣୁ ପ୍ରକୃତିର ସମ୍ପଦ ପାହାଡ଼ ପର୍ବତକୁ ନଷ୍ଟ କରି ଚାଲିବେ। ତେଣୁ ସେଥିପାଇଁ କୁହାଯାଏ ପ୍ରକୃତି ସମ୍ପଦ ଲୁଣ୍ଠନ କରି, କିନ୍ତୁ ସେମାନେ ଯେଉଁମାନେ ଲୁଣ୍ଠନକାରୀ ସେମାନେ ସମୟ ଶେଷରେ ଭିକାରୀ ହେବେ ବୋଲି କୁହାଯାଇଛନ୍ତି। ଆଉ ସେ ଜାଗାରେ କିଏ ପ୍ରକଟ ହେବେ ବୋଲି କହୁଛନ୍ତି। କହିଲେ ସେ ଜାଗାରେ କହିଲେ ନଦୀ ମଧ୍ୟେ ପୁଣି ବୈତରଣୀ, ଉଭା ହୋଇବେ ଯେ ମା ତାରିଣୀ। ମାଙ୍କର ସେଇ ଦିବ୍ୟ ପୀଠକୁ ପ୍ରଣାମ କରିବା, ମାଙ୍କୁ ପ୍ରଣାମ କରିବା, ବୈତରଣୀ ପୀଠରେ ମାଙ୍କର ପ୍ରକଟ ହେବା କଥା କହୁଛନ୍ତି। କହିଲେ ମୃଗ ମହାଦେବ ଗୁପତ ଗଙ୍ଗା, ଅର୍ଥାତ୍ ମୃଗ ମହାଦେବ ଆଉ ଗୁପ୍ତ ଗଙ୍ଗା ମଧ୍ୟ ସେ ଜାଗାରେ ପ୍ରକଟିତ ହେବା କଥା ମଧ୍ୟ ଲେଖା ହେଇଛି। ଅର୍ଥାତ୍ ଦୁନିଆ ଭିତରେ ଯେଉଁଭଳି ଭାବରେ ମୃଗ ମହାଦେବଙ୍କ କଥା ଆସୁଛନ୍ତି, କହିଲେ ବହୁ ଦୁର୍ଘଟଣା ସେଠାରେ ହେବ, ବହୁ ଦୁର୍ଘଟଣା ହେବ। ଆଉ ବାପ ଥାଉଁ ଥାଉଁ ପୁଅ ମରିବ। କେଉଁଝର ମାଟିର କଥା କହିଲେ ବହୁ ଦୁର୍ଘଟଣା ହେବ, ଆଉ ବାପ ଥାଉଁ ଥାଉଁ ସେଠି ପୁଅର ମୃତ୍ୟୁ ମଧ୍ୟ ହେବ। ଆଉ ସେଥିପାଇଁ ରକ୍ଷା କରିବେ ସଙ୍କଟୁ ତାରିଣୀ ମାଆଙ୍କର ଶରଣାପନ୍ନ ହେବେ ଭକ୍ତ। ଆଉ ସଙ୍କଟରୁ ତାରିଣୀଙ୍କ ସଙ୍କଟ ତାରିଣୀ ସଙ୍କଟରୁ ତାରଣ କରେ ଯେବେ ତାରିଣୀ ନାମ ହୋଇଅଛି ତେବେ। ତେଣୁ ମାଆଙ୍କର କୃପାପାତ୍ର ଭକ୍ତମାନେ ସେଠି ଉଦ୍ଧାର ପ୍ରାପ୍ତି ହେବେ। ତତ୍ସହିତ ଭକ୍ତମାନେ ମଧ୍ୟ ଶେଷକୁ ବହୁଲୀଳା ସେ ଜାଗାରେ ହେବ କେଉଁଝର ମାଟିରେ ବୋଲି ମହାପୁରୁଷ ଅନେକ ଥର ଥାରଗାରେ ପ୍ରକାଶ କରିଛନ୍ତି। ତେଣୁ ଏଇ ମାଟିରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବା। କେଉଁଝର ମାଟି ଯେଉଁ ମାଟିରେ ଆଗକୁ ଆଗକୁ ଛକରେ ଛକରେ ମୁଣ୍ଡ ମଧ୍ୟ ଗଡ଼ିବା କଥା ଲେଖା ହେଇଛନ୍ତି, ବାପ ଥିବ ପୁଅ ମରିବା କଥା ଅଛି। ଆଉ ପ୍ରକୃତିର ସମ୍ପଦ ସେଠୁ ଲୁଣ୍ଠନ କରିବେ ଲୁଣ୍ଠନକାରୀମାନେ। ତ ସହିତ ଯେଉଁ ଜିଲ୍ଲାରେ କୁଶଳେଶ୍ୱର ମହାଦେବଙ୍କ କଥା, ଯଦି ମହାଦେବ କୁଶଳେଶ୍ୱରଙ୍କ କଥା ଆପଣ ଜାଣିଛନ୍ତି ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ମୃଗ ମହାଦେବଙ୍କ କଥା ଯେ ଜାଣିଛନ୍ତି ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଗକୁ ଯଦି ଅନେକ ତଥ୍ୟ କେଉଁଝର ମାଟି ପାଇଁ ମିଳେ ଆମେ ଆପଣଙ୍କୁ ନିହାତି ଜଣାଇବୁ। ଯେଉଁମାନେ ସେ ମାଟିରେ ଜନ୍ମ ହୋଇଛନ୍ତି ମା ତାରିଣୀଙ୍କ ମାଟିରେ, ମୁଁ ସମସ୍ତଙ୍କୁ ପ୍ରଣାମ କରି ଆଜିର କେଉଁଝର ମାଳିକାକୁ ବିରାମ ଦେବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।